କୁଆଡ଼େ ଯିବୁ କି ତୁ?
ମୁଁ ମତେ ଆସେନି।
ଦେଖନ୍ତୁ ପିଲାମାନେ, ଆମର ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ରିଲ୍ସ କରୁଛନ୍ତି ଦେଖନ୍ତୁ। କାଇଁ ତୁ ତୋର ସାଡ଼େ ଅନଉନୁ?
ମାଡ଼ ବନୁଛୁ।
ମୁଁ ମୋର କରୁଛି, ତୁ ତୋର ସାଡ଼େ ଅନା। ତ ପିଲାମାନେ ଦେଖନ୍ତୁ କେମିତି ଛୋଟ ଛୋଟ ପିଲାମାନେ ପାଠ ପଢ଼ା ଛାଡ଼ିକିରି ଏଠି ରିଲ୍ସ ବନାଉଛନ୍ତି ପୁଣି।
ତୁ ଏଇଠି ଅନା, ତୁ ଏଇଠି ଅନା।
ରିଲ୍ସ କେତେଟା ରିଲ୍ସ କରି ସାରିଲାଣି ତମେ?
ଗୋଟେ ମାତ୍ର।
ଗୋଟେ ଆଜି ଦିନକରେ ଗୋଟେ। କେତେଟା ଖଣ୍ଡେ ରିଲ୍ସ ହେଇଗଲାଣି? ତ ଇନଷ୍ଟାଗ୍ରାମ ନାଁ କ'ଣ? ଇନଷ୍ଟାଗ୍ରାମ ନାଁ, ଇନଷ୍ଟାଗ୍ରାମ। ହଁ, ଦେଖ କେତେ ଖୁସି, ଗୋଟେ ରିଲ୍ସ କରିଦେଲେ ତାଙ୍କ ମନ ଆକାଶ ଛୁଆଁ, ପୁରା ମନ ଗଗନରେ ଉଡ଼ୁଛି। ହଁ, କି ଇନଷ୍ଟାଗ୍ରାମ ଆଇଡ଼ିଟା କ'ଣ? Instagram ID?
Birat love Soumya.
Birat ସୌମ୍ୟ।
ଭାଇ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ରିଲ୍ସ ହଉଛି, ଆପଣ ଦେଖନ୍ତୁ।
ଆଚ୍ଛା, ତାହେଲେ ତମେ ରିଲ୍ସ କରିବାରେ ପୁରା ଉସ୍ତାଦ। ଆଉ କେତେଟା ଖଣ୍ଡେ ରିଲ୍ସ କରିସାରିଲେଣି ଜୀବନରେ?
ଜୀବନରେ ତତେ 20ଟା ଖଣ୍ଡେ।
20ଟା ଖଣ୍ଡେ। ଆଉ ଏ ରେଳ ଲାଇନ୍ ସାଇଡ଼ରେ ରିଲ୍ସ କରିବା ମାନେ କିଛି ତ ହେଇପାରେ ଦୁର୍ଘଟଣା, ଯଦି କ'ଣ ଗୋଟେ ଘଟିବ।
ନାଇଁ, ଆମେ ସେମିତି ଆମେ ସଚେତନ ହେଇକି ରିଲ୍ସ କରୁଛୁ।
ସଚେତନ ହେଇକି ନା? ଆଚ୍ଛା, ହଉ ଠିକ୍ ଅଛି। ତମେ ସଚେତନରେ ରୁହ, ଭଲରେ ରୁହ। କେବେ ବି ଏଭଳି ରେଳ ଲାଇନ୍ ସାଇଡ଼ରେ କରିବନି ଆପଣ। ଦେଖନ୍ତୁ ଇଏ କେମିତି ଆକ୍ସନ୍ ନେଉଛନ୍ତି ଦେଖନ୍ତୁ ଆପଣ। ମାନେ ସେ କୁନି ପିଲାଟି, ବୟସ ବୋଧେ 10 ବର୍ଷ ହେବ, କେତେ ବର୍ଷ? 12 ବର୍ଷ ହେବ। ମୁଁ ତାଙ୍କୁ କହିଲି ରେଳ ଲାଇନ୍ ସାଇଡ଼ରେ, ସେ ସିଧା ସେଇଠି ଡେଇଁକି ଜମ୍ପ ଦେଇକି ଉଦାହରଣ ଦେଉଛନ୍ତି। ତ ଏଥିରୁ ଆପଣ ଜାଣିପାରୁଥିବେ ତାଙ୍କର ଅଭିଭାବକ କେତେ କୋହଳ ମନୋବୃତ୍ତି ରଖିଛନ୍ତି। ତ ଏତିକି କହିକି ମୁଁ ଆପଣଙ୍କୁ ବିଦାୟ ନେଉଛି। କ୍ୟାମେରାମ୍ୟାନ୍ ସହିତ ମୁଁ ବ୍ଲଗର ବଦ୍ରି। ଜୟ ଜଗନ୍ନାଥ। ରେଳ ଲାଇନ୍ ଧାରଣାରେ, ରେଳ ଲାଇନ୍ ପୁରାପୁରି ସାଇଡ଼ରେ ଏ ରିଲ୍ସ ବନାଉଛନ୍ତି।
ସରକାର ଏମାନଙ୍କୁ କେମିତି ମାନେ ପ୍ରୋତ୍ସାହନ କରିବା ଅପେକ୍ଷା କେମିତି ତାକୁ ଜଗିବା କଥା, ଏ ସରକାର ଏହାକୁ ଆଖିରେ ରଖିକିରି ଏସବୁ କାମ କରିବା କଥା। କେମିତି ପିଲାମାନେ ଏଠି ସାଇଡ଼୍ରେ, ଆଉ ଅଭିଭାବକମାନେ ବି ଦାୟିତ୍ୱହୀନ କାମ କରୁଛନ୍ତି, ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଏଠି ଦେଖନ୍ତୁ କେମିତି ସେ ରିଲ୍ସ କରୁଛନ୍ତି ଏ ରେଳ ଲାଇନ୍ ସାଇଡ଼୍ରେ। ମାନେ କିଛି ବି ହେଇପାରେ, ଆଜି ଗୋଟେ କ'ଣ ଗୋଟେ ଦୁର୍ଘଟଣା ହେଇଯିବ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଏଠି ଅଭିଭାବକଙ୍କ ଯେତିକି ଭୁଲ ରହୁଛି, ଏଠି ସରକାର ବି ଗୋଟେ ଗୋଟେ ପୋଷ୍ଟ ରଖିବା କଥା ଯିଏକି ତଦାରଖ କରିବା ପାଇଁ। ଦେଖନ୍ତୁ।
ଗୋଟେ ସଚେତନ ଆଜି ଦେବାକୁ ଚାହୁଁଛି। ମୋ ପଛରେ ଆପଣ ଦେଖିପାରୁଥିବେ କିଛିଟି କୁନି କୁନି ପିଲାମାନେ ରେଲୱେ ଷ୍ଟେସନରେ ରିଲ୍ସ ବନାଉଛନ୍ତି, ଯେଉଁଟାକି କେବେ ବି ଦୁର୍ଘଟଣା ହେଇପାରେ, କିଛି ବି ହେଇପାରେ। ସେଥିପାଇଁକା ଦାୟୀ କିଏ ପ୍ରକୃତରେ? ଅଭିଭାବକ ଦାୟୀ ନା ସରକାର ଦାୟୀ? ସରକାର ତ ଆପଣଙ୍କୁ ସବୁଠି ହିଁ ଜଗିପାରିବେନି। ସରକାରଙ୍କୁ ଯଦି ଏଠି ଦାୟୀ ଦେବେ, ତାହେଲେ ଅଭିଭାବକ ଏହାଠାରୁ ଦୁଇ ଗୁଣରେ ଦାୟୀ ହେବେ। କାହିଁକିନା ଅଭିଭାବକମାନେ କୋହଳ ମନୋବୃତ୍ତି କରିଥିବାରୁ ତାଙ୍କ ପିଲାମାନେ ଏ ରେଳ ଲାଇନ୍ ଧାରଣାରେ ରିଲ୍ସ ବନାଉଛନ୍ତି। କିଛି ସେମାନେ ତ ପିଲା ଲୋକ, ସେମାନେ କିଛି ବି କରିପାରନ୍ତି। ତେଣୁ ତାକୁ ଜଗିବା ଦାୟିତ୍ୱ କାହାର, ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି।